ଶୁକମୁନିଙ୍କୁ, ହେ ମହାରାଜ, ଅନେକ ଲୋକ କହନ୍ତି ରୋହିଣୀଙ୍କର ପୁତ୍ର ବୋଲି, ଅନେକ ଲୋକ କହନ୍ତି ଦେବକୀଙ୍କର ପୁତ୍ର ବୋଲି। ଯଦି ରୋହିଣୀଙ୍କର ପୁତ୍ର ବଳରାମ ଭଗବାନ, ତାହେଲେ ଦେବକୀଙ୍କର ସପ୍ତମ ଗର୍ଭ କିଏ? ବଳରାମ। ତ ଦୁଇ ଜଣଙ୍କର ଗର୍ଭରୁ ଜଣେ ବ୍ୟକ୍ତି କେମିତି ଜନ୍ମ ହେଲା? ଯଦି ରୋହିଣୀର ପୁତ୍ର ମଧ୍ୟ ଯଦିଓ ଠିକ, ଦେବକୀଙ୍କର ପୁତ୍ର ଯଦିଓ ଠିକ, ଦୁଇଟି ଗର୍ଭରୁ ଗୋଟିଏ ପୁତ୍ର ଜନ୍ମ ନେବା କଣ ସମ୍ଭବ? ପଚାରୁଛନ୍ତି ପରୀକ୍ଷିତ ମହାରାଜ। ଆଉ ଦ୍ୱିତୀୟ କଥା, କେବଣ ହେତୁ ଭଗବାନ ଗୁପତେ ଗଲେ ବୃନ୍ଦାବନ। ଭଗବାନ ଜନ୍ମ ହେଇଥିଲେ କଂସ ରାଜାର ବନ୍ଦିଶାଳାରେ, ମଥୁରାରୁ ଆସିଲେ ଗୋପକୁ। ପୁଣି ଗୋପରେ କଣ ହେଲା ଯେ ଭଗବାନଙ୍କୁ ବୃନ୍ଦାବନ ଯିବାକୁ ପଡ଼ିଲା? କେବଣ ହେତୁ ଭଗବାନ ଗୁପତେ ଗଲେ ବୃନ୍ଦାବନ। ଶ୍ରୀମଦ ଭାଗବତ ଦଶମ ସ୍କନ୍ଧ ପୂର୍ବାର୍ଦ୍ଧ ଗୋପଲୀଳା ପ୍ରଥମ ଅଧ୍ୟାୟ। ବନ୍ଦୟେ ଦେବଲମ୍ବୋଦର ପାଶଙ୍କୁଶ ବେନି କର ପୃଥୁଳ ଜଠର ସୁନ୍ଦର ଗଜବଦନ ଗଣେଶ୍ୱର। ଅନାଦିନାଥର ନନ୍ଦନ ଅମୃତ ପାନେ ତୋଷ ମନ। ଯଜ୍ଞ ଆରମ୍ଭେ ତୋର ପୂଜା, ଉତରେ କଣ୍ଠେ ନାଗ ରାଜା, ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ, ଅଶେଷ ବିଘ୍ନ ବିନାଶନ, ତାର ମହିମା ମୁଖେ କହି କେ ଅଛି ନର ଦେହ ବହି, କର ସୁଦୟା ଗଣ ନାଥ। କହିବେ ଶ୍ରୀକୃଷ୍ଣ ଚରିତ।
କହିବି ଶ୍ରୀକୃଷ୍ଣ ଚରିତ। କହିବି ଶ୍ରୀକୃଷ୍ଣ ଚରିତ।
ନମୟେ ପ୍ରଭୁ ନର ହରି। ହିରଣ୍ୟ କଶିପୁ ବିଦାରୀ ଉଦୟ ରବି ଜିଣି ତେଜ, ସୁନ୍ଦର ଶୋଭେ ଚତୁର୍ଭୁଜ, କୁଣ୍ଡଳ ଶଶି ଦିନ କର, ନକ୍ଷତ୍ର ମାଳ ହୃଦେ ହାର, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋଲମ ମୂଳେ ଛନ୍ତି ରହି, ଧର୍ମ ପାଳକ ତୁ ଜଗତେ, ଶରୀର ବହୁ ଭୃତ୍ୟ ହିତେ, ଦୁଷ୍ଟ ନିବାରୀ ସନ୍ଥ ପାଳୁ। ତୁ ନାଥ ପରମ ଦୟାଳୁ, ତୁ ନାଥ ପରମ
ଦୟାଳୁ।
ଦୟାନର ହରି ତୋ ଲୀଳା କହିବି ବିସ୍ତାରେ, ପରମ ମଙ୍ଗଳ ତୋ ନାମ ଶ୍ରବଣେ ଖଣ୍ଡେ ବିଘ୍ନ ମାନ। ବ୍ୟାସକୁ ମୋର ପାଦ ଧରି କହେ ପରୀକ୍ଷ ଦଣ୍ଡଧାରୀ, ଭୋ ମୁନି ହୋଇ ମାସଦ ମୋ ଚେତ ରହୁ ତୋର ପାଗେ। ରାଧେ
ଗୋବିନ୍ଦ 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 ପଦୁଗ ଲୁଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ଭୋ ମୁନି ହୋଇ ମାସଦରେ ମୋହର ଚେତ ତୋର ପାଗେ। ପାଣ୍ଡବ କୁଳେ ମୋର ଜନ୍ମ, ମୋହର ବନ୍ଧୁ ଭଗବାନ। ରାଧେ
ଗୋବିନ୍ଦ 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 ପଦୁଗ ଲୁଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ଦ୍ରୋଣ କୁମାର ବାଣ ତ୍ରାସେ ମରିବେ କହି ଗଲେ ବ୍ୟାସେ, ତା ଶୁଣି ଜନନୀ ମୋହର ଶରଣ ଗଲା ଚକ୍ରଧର। ଗର୍ଭେ ପଡ଼ିଲା ସେ ବାଣ, ମତେ ରଖିଲେ ଭଗବାନ। ତେଣୁ କୃଷ୍ଣର ମୋ ଶରୀର କିଣିଲା ସେବକ ମୁଁ ତାର। ତାର ଚରିତ କର୍ଣ୍ଣେ ଶୁଣି ତରିବି ଭବ ତରଙ୍ଗିଣୀ। ଶ୍ରୀକୃଷ୍ଣ ଲୀଳାର ଚରିତ ମୁଖ ପଙ୍କଜ ତୋର ଜାତ, କର୍ଣ୍ଣ ଯୁଗଳେ ପାନ କରି ହେଲେ ତରିବି ଭବ ବାରି। ପାଣ୍ଡବେ ଯାହାର ବିଶ୍ୱାସ ତରିଲେ କୁରୁବଳ ତ୍ରାସୁ, ବସ୍ତ୍ରାଚରଣ ଯେନେ ଜଳ ହେଲେ ତରିଲେ କୁରୁବଳ। ଯାହାର ଚରିତ ଗହନ ଧ୍ୟାନେ ଭାବନ୍ତେ ମୁନି ଜନ, ଭବସାଗରେ ପରମାଦ ବିଷୟା ବିଷକୁ ଏ ଗଦ। ଚଣ୍ଡାଳ ବ୍ରହ୍ମ ଯାଏ ଲୋକ କେ ଶୁଣି ହୋଇବ ବିମୁଖ। ଅଶେଷ ଜନ୍ତୁ ଦେହ ବହି ଯେ କାଳ ରୂପେ ଛନ୍ତି ରହି।
ଗୋବିନ୍ଦ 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 ପଦୁଗ ଲୁଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ଆହା ମାୟା ମନୁଷ୍ୟ ରୂପେ ଜାତ, ନିବେଦି କଲେ ମୃତାମୃତ। ଅଶେଷ ଜନ୍ତୁ ଦେହ ବହି ଯେ କାଳ ରୂପେ ଛନ୍ତି ରହି।
ଗୋବିନ୍ଦ ଗୋବିନ୍ଦ ପଦୁଗ ଲୁଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ହରି ବୋଲ ମାୟା ମନୁଷ୍ୟ ରୂପେ ଜାତ, ନିବେଦି କଲେ ମୃତାମୃତ। ନବମ ସ୍କନ୍ଧେ ମୁହିଁ ଶୁଣି ସେ କଥା ମନେ ମନେ ଗୁଣି, ଆଉ ବିଚାର କଲି ଭ୍ରମଚିତ ଭୋ ମୁନି କହିବା ଏମନ୍ତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ନବମ ସ୍କନ୍ଧେ ମୁହିଁ ଶୁଣି ସେ କଥା ମନେ ମନେ ଗୁଣି ବିଚାର କଲି ଭ୍ରମ ଚିତ୍ତ ଭୋ ମୁନି କହିବା ଏମନ୍ତ। ଆଉ ଶ୍ରୀ ଭାଗବତର ସିଦ୍ଧାନ୍ତ ଅମୃତ ରସମୟ ଗୀତ। ଯାଦବ କୁଳେ ଯଦୁବଂଶେ ଜନ୍ମ ହୋଇଲେ ଦେବ ଅଂଶେ। ରାଧେ ଗୋବିନ୍ଦ।
ଗୋବିନ୍ଦ।
ହରି ବୋଲ ହୁଳହୁଳି ରାଧେ।
ପଦକ ଲୁଚି ମକରନ୍ଦ ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ଯାଦବ କୁଳେ ଯଦୁବଂଶେ ଜନ୍ମ ହୋଇଲେ ଦେବଂଶେ। ନୀଳ ଧବଳ ରୂପ ଦୁଇ ଦେବକୀ ଗର୍ଭେ ଜାତ ହୋଇ। କେମନ୍ତେ ରୋହିଣୀର ସୁତ ରାମଙ୍କୁ କହନ୍ତି ଜଗତ ବେନି ଉଦରେ ଏକ ଦେହ ଭୋ ମୁନି ଫେଡ଼ିବା ସନ୍ଦେହ। କେବଣ ହେତୁ ଭଗବାନ ଗୁପତେ ଗଲେ ବୃନ୍ଦାବନ।
ଗୁପତେ ଗଲେ ବୃନ୍ଦାବନ। ଗୁପତେ ଗଲେ ବୃନ୍ଦାବନ।
ଭକ୍ତଙ୍କୁ ତାରିବାର ଆଶେ ରମିଲେ ବାଳକ ବିଶ୍ୱାସେ। ପୁଣି କେତେ ଦିନେ ହରି ମିଳିଲେ ମଥୁରା ନଗରୀ। ଜଗତ ଜନଙ୍କର ଗୁରୁ ସଦଜାର ମହିମା ମହାମେରୁ। କିମ୍ବା ଅନୀତି ଆଚରିଲେ ସୋଦର ମହୁଲା ମାଇଲେ। ଏକେ ତାଙ୍କର ପରିମାଣ ଯାହାର ନାମ ନାରାୟଣ। ମନୁଷ୍ୟ ରୂପେ ହୋଇ ଜନ୍ମ କେତେ ବରଷ ଭୋଗ କରମ। ଯାଦବ ସଙ୍ଗତେ ବି ହରି କେତେ କଳତ୍ର ଭୋଗ କରି। ବୋଲିଏ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ କି। ଆଜି ଭରତ ବଂଶର କୂଳ ପ୍ରଦୀପ ପରୀକ୍ଷିତ ମହାରାଜା ବ୍ରାହ୍ମଣର ଶାପରେ ଅଭିଶପ୍ତ ହୋଇ ଶୁକମୁନିଙ୍କୁ ପଚାରୁଛନ୍ତି, ହେ ଭଗବାନ, ହେ ମହାରାଜ, ଆପଣ ତ କୃଷ୍ଣ କଥା କହୁଛନ୍ତି, ମୁଁ ଅମୃତ ପାନ କଲା ଭଳି ମତେ ଅନୁଭବ ହେଉଛି। ଆପଣଙ୍କ ଠାରୁ ମୁଁ ଆଉ ଗୋଟିଏ କଥା ଜାଣିବାକୁ ଚାହୁଁଛି। କଣ? ବଳରାମ, ଆପଣମାନେ କହନ୍ତୁ, ବଳରାମ କାହାର ପୁଅ? ରୋହିଣୀଙ୍କର ପୁଅ ନା ଦେବକୀଙ୍କର ପୁଅ? ଆଚ୍ଛା, ସେଇ କଥା ପଚାରୁଛନ୍ ପରୀକ୍ଷିତ ମହାରାଜା ଶୁକମୁନିଙ୍କୁ। ହେ ମହାରାଜ, ଅନେକ ଲୋକ କହନ୍ତି ରୋହିଣୀଙ୍କର ପୁତ୍ର ବୋଲି, ଅନେକ ଲୋକ କହନ୍ତି ଦେବକୀଙ୍କର ପୁତ୍ର ବୋଲି। ଯଦି ରୋହିଣୀଙ୍କର ପୁତ୍ର ବଳରାମ ଭଗବାନ, ତାହେଲେ ଦେବକୀଙ୍କର ସପ୍ତମ ଗର୍ଭ କିଏ? ବଳରାମ। ତ ଦୁଇ ଜଣଙ୍କର ଗର୍ଭରୁ ଜଣେ ବ୍ୟକ୍ତି କେମିତି ଜନ୍ମ ହେଲା? ଯଦି ରୋହିଣୀର ପୁତ୍ର ମଧ୍ୟ ଯଦିଓ ଠିକ, ଦେବକୀଙ୍କର ପୁତ୍ର ଯଦିଓ ଠିକ, ଦୁଇଟି ଗର୍ଭରୁ ଗୋଟିଏ ପୁତ୍ର ଜନ୍ମ ନେବା କଣ ସମ୍ଭବ? ପଚାରୁଛନ୍ତି ପରୀକ୍ଷିତ ମହାରାଜ। ଆଉ ଦ୍ୱିତୀୟ କଥା, କେବଣ ହେତୁ ଭଗବାନ ଗୋପତେ ଗଲେ ବୃନ୍ଦାବନ। ଭଗବାନ ଜନ୍ମ ହେଇଥିଲେ କଂସ ରାଜାର ବନ୍ଦିଶାଳାରେ। ମଥୁରାରୁ ଆସିଲେ ଗୋପକୁ। ପୁଣି ଗୋପରେ କଣ ହେଲା ଯେ ଭଗବାନଙ୍କୁ ବୃନ୍ଦାବନ ଯିବାକୁ ପଡ଼ିଲା? କେବଣ ହେତୁ ଭଗବାନ ଗୁପତେ ଗଲେ ବୃନ୍ଦାବନ। ଆଉ ଗୋଟେ କଥା ପଚାରୁଛନ୍ତି କଣ? ମନୁଷ୍ୟ ରୂପେ ହୋଇ ଜନ୍ମ କେତେ ବରଷ ଭୋଗ କର୍ମ। ଭଗବାନ ବ୍ରହ୍ମ ଆଜି ନରଲୀଳା କରିବାକୁ ଭଗବାନଙ୍କର ଆବିର୍ଭାବ ହେଇଥିଲେ। ତ ଭଗବାନ ଶ୍ରୀକୃଷ୍ଣ ନରଦେହରେ ମନୁଷ୍ୟ ଜନ୍ମରେ ଭଗବାନ କେତେ ବର୍ଷ ପର୍ଯ୍ୟନ୍ତ ପୃଥିବୀରେ ଥିଲେ? ଆଉ ମନୁଷ୍ୟକୁ ହତ୍ୟା କରିବା ମହାପାପ। ଯଦିଓ ସେ ଭଗବାନ, ଯଦିଓ ସେ ବ୍ରହ୍ମ, ନିଜର ମାମୁଙ୍କୁ ହତ୍ୟା କରିବା କେତେ ଦୂର ଯୁକ୍ତିଯୁକ୍ତ? ମନୁଷ୍ୟକୁ ହତ୍ୟା କରିଦେବା ତ ମହାପାପ, ସେ ପୁଣି ନିଜର ଆତ୍ମୀୟ ଲୋକ। କିମ୍ବା ଅନୀତି ଆଚରିଲେ ସୋଦର ମଉଳା ମାଇଲେ, ଏ କି ତାଙ୍କର ପରନାମ ଯାହାଙ୍କ ନାମ ନାରାୟଣ। ପଚାରୁଛନ୍ତି ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀଙ୍କୁ। ବୋଲି ଆନନ୍ଦ କନ୍ଦ ଭଗବାନ କି। ମନୁଷ୍ୟ ରୂପେ ହୋଇ ଜନମ କେତେ ବରଷ ଭୋଗ କରମ, ଯାଦବ ସଙ୍ଗତେ ବିହରେ କେତେ କଳତ୍ର ଭୋଗ କରେ। ଏ ଆଦି ଯେତେ ଚରିତ ଭୋମରେ କହ ତୋ ସଚିତ। ଦେଖ ଦେଖ ମରଣ କାଳ ମୋର ପ୍ରତ୍ୟକ୍ଷେ ତେଜିଲି ଆହାର। ତୋରେ ଚରିତ ଶୋଭାବାରି ତୋର ବଦନ ପାନ କରି। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ଜଗତ ସଂହାରିଣୀ କ୍ଷୁଧା ସେ ମତେ ନ କରଇ ବାଧା। ଶୁଣ ରାଜାର ସାଧୁ କଥା, ସେହି ପଣ୍ଡିତ ସାମରଥା। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ଶୁଣି ରାଜାର ସାଧୁ କଥା ସେହି ପଣ୍ଡିତ ସାମରଥା କୃଷ୍ଣ ଚରଣେ ଦେଇ ଚିତ। କହନ୍ତେ ଶୁଣ ଭାଗବତ।
କହନ୍ତି ଶୁଣ ଭାଗବତ। କହନ୍ତି ଶୁଣ ଭାଗବତ।
ସାଧୁ ଚରିତ ତୋର ବୁଦ୍ଧି କୃଷ୍ଣ ଚରଣେ ଚିତ ଖେଦି। ଗୋବିନ୍ଦେ ତୋର ମନ ଯେତେ ମୁଁ କହିପାରିବି କେ ତୋତେ। ଗୋବିନ୍ଦ ପ୍ରସଙ୍ଗ ବିଧାନ ହେଳେ ତାର ତିନି ଜଣ ଶ୍ରୋତା ବକତା ଯେ ପଚାରି, ଏ ତିନି ଜଣ ଜାଣନ୍ତି ତୋରି। ତା ପାଦ ଗଙ୍ଗା ଜଳ ଯେନେ ତାର ଏ ସ୍ନାନ ପିଣ୍ଡ ଦାନେ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ତା ପାଦ ଗଙ୍ଗା ଜଳ ଯେନେ ତାର ସ୍ନାନ ପିଣ୍ଡ ଦାନେ, ନାମ ମାତ୍ରକେ ପାପ ନାଶ, ତେଣୁ ମୋ ଚିତ୍ତେ ପରକାଶ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ଗୋବିନ୍ଦ ପ୍ରସଙ୍ଗ ବିଧାନ ହେଲେ ତାରଇ ତିନି ଜଣ। ଭଗବାନ ବୃନ୍ଦାବନ ବିହାରୀ ଲାଲ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନଙ୍କର ଅପୂର୍ବ ଦିବ୍ୟମୟ କଥା ତିନି ଜଣକୁ ଅକ୍ଲେଶରେ ତାରି ଦେଇଥାନ୍ତି। କିଏ କିଏ କାହାକୁ ତାରି ଦେଇଥାନ୍ତି ଭଗବାନଙ୍କର କଥା? ଶ୍ରୋତା ବକ୍ତା ଯେ ପଚାରି, ଶ୍ରୋତା ବକ୍ତା ଯେ ପଚାରି। ଶ୍ରୋତା କାହାକୁ କହିବା? ଯିଏ ଭଗବାନଙ୍କର କଥାକୁ ଶ୍ରବଣ କରନ୍ତି। ତାପରେ ଆସିଲେ ବକ୍ତା, ଯିଏ ଭଗବାନଙ୍କର କଥା କୁହନ୍ତି। ତୃତୀୟରେ ଯିଏ ପଚାରି, ଯେ ଜାଣିବା ପାଇଁ ଜିଜ୍ଞାସା କରେ ଭଗବାନଙ୍କର କଥାକୁ ଆଉ ଟିକେ ଜାଣିବା ପାଇଁ, ଆଉ ଟିକେ ଜାଣିବା ପାଇଁ, ଯେମିତି ଭଗବାନଙ୍କର କଥା ଜାଣିବା ପାଇଁ ଉତ୍କଣ୍ଠା ହୁଏ, ଜାଣିବା ପାଇଁ ଆଗ୍ରହ କରେ ଯେଉଁ ବ୍ୟକ୍ତି, ଏ ତିନି ଜଣ ଯାନ୍ତି ତରି। ତା ପାଦ ଗଙ୍ଗା ଜଳ ଯେହ୍ନେ ତାର ସ୍ନାନ ପିଣ୍ଡ ଦାନେ, ନାମ ମାତ୍ରକେ ପାପ ନାଶ, ତେଣୁ ମୋ ଚିତ୍ତ ପରକାଶ। ନାମ ମାତ୍ରକେ ପାପ ନାଶ। ଭଗବାନଙ୍କର ନାମର ମହିମା ଅନିର୍ବଚନୀୟ, ବଚନରେ ପ୍ରକାଶ କରି ହେବ ନାହିଁ, ଅପ୍ରକାଶିତ, ପ୍ରକାଶ କରି ହେବ ନାହିଁ, ଅବର୍ଣ୍ଣନୀୟ, ବର୍ଣ୍ଣନା ମଧ୍ୟ କରି ହେବ ନାହିଁ। ହେ ମା ବାପା ମାନେ, ଆପଣମାନେ ନିଆଁକୁ ଯଦି ଜାଣତରେ ଛୁଇଁବେ, ନିଆଁ ଆପଣଙ୍କୁ ପୋଡ଼ିଦବ। ଆପଣ ନ ଜାଣିକି ଅଜାଣତରେ ଯଦି ନିଆଁକୁ ଛୁଇଁବେ, ନିଆଁ ତଥାପି ଆପଣଙ୍କୁ ପୋଡ଼ିଦବ। ବିଷ ଖାଇଲେ ପ୍ରାଣୀ ମରେ। ଆପଣ ବିଷକୁ ଜାଣିକିରି ଯଦି ଖାଇବେ, ମୃତ୍ୟୁବରଣ କରିବେ। ଅଜାଣତରେ ମଧ୍ୟ ଯଦି ଖାଇବେ ବିଷକୁ, ବିଷ କେବେ ନେଇ ଭାବେ ଯେ ନେଇ ଜାଣିକିରି ଖାଇଛେ, ଏଟାକେ ବଞ୍ଚେଇ ଦେସି ବୋଲିକିରି। ତେଣୁ ଭଗବାନଙ୍କର ନାମକୁ ଯେଉଁ ବ୍ୟକ୍ତି ବୈର ଭାବରେ ହେଉ, ଶତ୍ରୁ ଭାବରେ ହେଉ, ମିତ୍ର ଭାବରେ ହେଉ, ଆନନ୍ଦରେ ହେଉ, ନିରାନନ୍ଦରେ ହେଉ, ସୁଖ ସମୟରେ ହେଉ, ଦୁଃଖ ସମୟରେ ହେଉ, କଧେଇ କରି ବି ଯଦି ଭଗବାନଙ୍କର ନାମକୁ ନିଆଯାଏ, ତାହେଲେ ମଙ୍ଗଳ ହିଁ ମଙ୍ଗଳ ବଳି ଆନନ୍ଦ ଏକବାର ହରି ହରି। ଅଜାମିଳ ଭଗବାନ କଣ ଜାଣିନଥିଲା ନିଜ ପୁତ୍ର।